ଶିଶୁକୁ ଛାଡି ଚାଲିଗଲା ମା। ମନ୍ଦିର ନିକଟରେ ବସିଥିବା ଯୁବକଙ୍କୁ ଜଣେ ମହିଳା କହିଲେ, ମୋ ପିଲାକୁ ଟିକେ ଜଗିଥାଉ, ମୁଁ ଟିକେ ପରେ ଆସୁଛି। ଦୀର୍ଘ 3 ଘଣ୍ଟା ପରେ ମା ନ ଫେରିବାରୁ ଶେଷରେ ପୋଲିସକୁ ଖବର ଦେଇଥିଲେ ଯୁବକ। ପୋଲିସ ଓ ଚାଇଲ୍ଡ ଲାଇନ୍ ଏକ ନବଜାତକକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଭଦ୍ରକ ଚରମ୍ପା ନିକଟ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ନବଜାତକ ଏକ ଶିଶୁପୁତ୍ର। ଶିଶୁପୁତ୍ରଟି ମାତ୍ର ସପ୍ତାହକର ବୋଲି ଅନୁମାନ କରାଯାଉଛି। ଶିଶୁଟିକୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଶିଶୁ ୱାର୍ଡରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏମାନେ ଅପେକ୍ଷା କଲେ। ଯେତେବେଳେ ତା ମା ନ ଫେରିଲା, ସେଥିପାଇଁ ସେତିକିବେଳେ ଜଣେ କଲର୍ ଆମକୁ ଫୋନ୍ କରି ଜଣେଇଥିଲା। ଆମେ ଯାଇକି ସେ ପିଲାକୁ ଉଦ୍ଧାର କରିକି ଏବେ ମେଡ଼ିକାଲ ଟ୍ରିଟମେଣ୍ଟ ରଖିଛୁ। ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଡକ୍ଟର କହିବା ଅନୁସାରେ, କିନ୍ତୁ ମାଆର ଏବେ ପର୍ଯ୍ୟନ୍ତ ସନ୍ଧାନ ପାଇନାହୁଁ। କ'ଣ କାହିଁକି ପିଲାକୁ ଏମିତି ପରିସ୍ଥିତିରେ ଛାଡ଼ିକି ଗଲା, ନିଶ୍ଚିନ୍ତ ଭାବରେ ପୋଲିସ ଏହାର ତଦନ୍ତ କରିବ।